Student, welcome to my channel SKLR Education. ଆଜି ଆମେମାନେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ଚତୁର୍ଦ୍ଦଶ ଅଧ୍ୟାୟ ବିଦ୍ୟୁତ୍ ସ୍ରୋତର ରାସାୟନିକ ପ୍ରଭାବର ପ୍ରଶ୍ନାବଳୀ କରିବା। 1 ନମ୍ବରଟି ହେଲା, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ଏ ଡେସ୍ର ଜଳୀୟ ଦ୍ରବଣ ବିଦ୍ୟୁତ୍ କୁପରିବାହୀ ଅଟେ। ଲୁଣ, ଚିନି, କପର ସଲଫେଟ୍। ଉତ୍ତର ହେଲା ଚିନି। ବି ତରଳ ମାଧ୍ୟମରେ ବିଦ୍ୟୁତ୍ ସ୍ରୋତ ପ୍ରବାହିତ ହେଲେ ବିଦ୍ୟୁତ୍ ସ୍ରୋତର ଡେସ୍ ପ୍ରଭାବ ଅନୁଭୂତ ହୁଏ। ରାସାୟନିକ, ଚୁମ୍ବକୀୟ, ତାପୀୟ। ଉତ୍ତର ହେଲା ରାସାୟନିକ। ତାପରେ ସି କପର ସଲଫେଟ୍ ଦ୍ରବଣରେ ବିଦ୍ୟୁତ୍ ପ୍ରବାହିତ ହେଲେ କପର ଡେସ୍ ଅଗ୍ରଠାରେ ଜମା ହୁଏ। ଯୁକ୍ତାତ୍ମକ, ବିଯୁକ୍ତାତ୍ମକ, ଉଭୟ। ଉତ୍ତର ହେଲା ବିଯୁକ୍ତାତ୍ମକ। ଡି ବିଦ୍ୟୁତ୍ ସ୍ରୋତ ସାହାଯ୍ୟରେ ଏକ ଧାତୁ ଉପରେ ଅନ୍ୟ ଏକ ଧାତୁର ପ୍ରଲେପ ଦେବାକୁ ଡେସ୍ କୁହାଯାଏ। ବିଦ୍ୟୁତ୍ ବିଶ୍ଳେଷଣ, ବିଦ୍ୟୁତ୍କରଣ, ବିଦ୍ୟୁତ୍ ପ୍ରଲେପନ। ଉତ୍ତର ହେଲା ବିଦ୍ୟୁତ୍ ପ୍ରଲେପନ। ଇ ପାଣି ପାଇପରେ କଳଙ୍କି ନ ଲାଗିବା ପାଇଁ ଡେସ୍ ଲେପନ କରାଯାଏ। ଲୁହା, ତମ୍ବା, ଦସ୍ତା। ଉତ୍ତର ହେଲା ଦସ୍ତା। ତାପରେ 2 ନମ୍ବର, ବିଜ୍ଞାନସମ୍ମତ କାରଣ ଲେଖ। ଏ ପାତିତ ଜଳ ବିଦ୍ୟୁତ୍ କୁପରିବାହୀ, ମାତ୍ର ସମୁଦ୍ର ଜଳ ବିଦ୍ୟୁତ୍ ସୁପରିବାହୀ। ପାତିତ ଜଳ ବିଶୁଦ୍ଧ ଜଳ, ତେଣୁ ବିଦ୍ୟୁତ୍ କୁପରିବାହୀ। ମାତ୍ର ସମୁଦ୍ର ଜଳରେ ଧାତବ ଲବଣ ଜଳରେ ମିଶି କରିଥାଏ, ତେଣୁ ତାହା ବିଦ୍ୟୁତ୍ ପରିବହନ କରେ। ବି ବୃଷ୍ଟିଜଳ ମଧ୍ୟ ଟେଷ୍ଟରର ସୂଚୀଚୁମ୍ବକରେ ବିକ୍ଷେପ ଦେଖାଇପାରେ। ବୃଷ୍ଟିଜଳ ବିଶୁଦ୍ଧ ଜଳ ନୁହେଁ, ଏଥିରେ ବେଳେବେଳେ କେତେକ ଅମ୍ଳ ଓ କେତେକ ଲବଣ ଦ୍ରବୀଭୂତ ଅବସ୍ଥାରେ ଥାଏ, ତେଣୁ ଏହା ଟେଷ୍ଟରର ସୂଚୀଚୁମ୍ବକରେ ବିକ୍ଷେପ ଦେଖାଇପାରେ। ସି ଘରେ ବିଦ୍ୟୁତ୍ ପରିପଥ ସଜାଡ଼ିବା ବେଳେ ପରିପଥର ବିଦ୍ୟୁତ୍ ପ୍ରବାହ କାଟିଦେବା ନିରାପଦ। ଘରେ ବିଦ୍ୟୁତ୍ ପରିପଥ ସଜାଡ଼ିବା ବେଳେ ବିଦ୍ୟୁତ୍ ଲିକ୍ ଆଦି ଅସୁବିଧାମାନ ଥାଏ। ଆମ ଶରୀର ବିଦ୍ୟୁତ୍ ସୁପରିବାହୀ, ତେଣୁ ବିଦ୍ୟୁତ୍ ସ୍ରୋତ ଶରୀର ମଧ୍ୟ ଦେଇ ଭୂପୃଷ୍ଠକୁ ଚାଲିଯାଏ। ତେଣୁ ପରିପଥରେ ବିଦ୍ୟୁତ୍ ପ୍ରବାହ କାଟିଦେଲେ ଆଉ କିଛି ଅସୁବିଧା ନଥାଏ। ଡି ସାଇକେଲ ରିମ୍ରେ ନିକେଲ କିମ୍ବା କ୍ରୋମିୟମ ପ୍ରଲେପନ କରାଯାଇଥାଏ। ସାଇକେଲ ରିମ୍ ଲୌହ ନିର୍ମିତ, ତେଣୁ ଏଥିରେ କଳଙ୍କି ଲାଗିଯାଏ। ନିକେଲ କିମ୍ବା କ୍ରୋମିୟମ ଧାତୁ ଚକଚକ୍ କରେ ଏବଂ ତାହା କଳଙ୍କିରୋଧୀ, ତେଣୁ ସାଇକେଲ ରିମ୍ରେ ନିକେଲ କିମ୍ବା କ୍ରୋମିୟମ ପ୍ରଲେପନ କରାଯାଇଥାଏ। 3 ନମ୍ବର, ସୂଚୀଚୁମ୍ବକରେ ବିକ୍ଷେପ ଦେଖାଇ ପାରୁଥିବା ତିନୋଟି ଦ୍ରବଣର ନାମ ଲେଖ। ସୂଚୀଚୁମ୍ବକରେ ବିକ୍ଷେପ ଦେଖାଇ ପାରୁଥିବା ତିନୋଟି ଦ୍ରବଣ ହେଲା ଲୁଣ ପାଣି, ତୁତିଆ ଦ୍ରବଣ, ଲଘୁ ଗନ୍ଧକାମ୍ଳ। 4 ନମ୍ବର, ଏ ଓ ବି ଦ୍ରବଣରେ ଏକ ଟେଷ୍ଟର ଦ୍ୱାରା ପରିବାହିତା ପରୀକ୍ଷା କରାଗଲା। ଏ ଦ୍ରବଣରେ ବଲ୍ବଟି ଜୋରରେ ଜଳିଲା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଧିକ ଠିକ୍? ଏ ଏ ବି ଅପେକ୍ଷା ଉତ୍ତମ ପରିବାହୀ। ବି ବି ଏ ଅପେକ୍ଷା ଉତ୍ତମ ପରିବାହୀ। ସି ଉଭୟ ସମାନ ଧରଣର ପରିବାହୀ। ଡି ତରଳର ପରିବାହିତା ଏହିପରି ଭାବରେ ମାପି ହେବ ନାହିଁ। ଉତ୍ତର ହେଲା ଏ ଏ ବି ଅପେକ୍ଷା ଉତ୍ତମ ପରିବାହୀ। 5 ନମ୍ବର, ପିଲାମାନେ ଏଇ ଚିତ୍ରଟିକୁ ଦେଖ। ଏଇ ଚିତ୍ରରେ ଉପରୋକ୍ତ ପରିପଥରେ ବଲ୍ବ ଜଳୁନାହିଁ। ଏଥି ନିମନ୍ତେ କି କି କାରଣ ହୋଇପାରେ ଲେଖ। ଦ୍ରବଣଟି ବିଦ୍ୟୁତ୍ କୁପରିବାହୀ ହୋଇଥାଇପାରେ। ଦ୍ରବଣଟି ସୁପରିବାହୀ ହୋଇଥିଲେ ବିଦ୍ୟୁତ୍ ବଲ୍ବଟି ଯେତିକି ବିଦ୍ୟୁତ୍ ପ୍ରବାହରେ ଜଳିବ, ତା'ଠାରୁ କମ୍ ବିଦ୍ୟୁତ୍ ପ୍ରବାହ ହେଉଥିବ। କୌଣସି ଉପକରଣ କଳଙ୍କିଯୁକ୍ତ ହୋଇଥିବ। 6 ନମ୍ବର, ଝଡ଼ ବର୍ଷା ବେଳେ ଓଦା ହୋଇ ଇଲେକ୍ଟ୍ରିସିଆନ୍ ବିଦ୍ୟୁତ୍ ପରିପଥ ମରାମତି କରିବା ନିରାପଦ କି? ତୁମ ଉତ୍ତର ସପକ୍ଷରେ କାରଣ ଲେଖ। ଝଡ଼ ବର୍ଷା ବେଳେ ଯେଉଁ ଜଳ ବୃଷ୍ଟି ଆକାରରେ ପଡ଼େ ତାହା ବିଦ୍ୟୁତ୍ ସୁପରିବାହୀ। ଇଲେକ୍ଟ୍ରିସିଆନର ଶରୀର ମଧ୍ୟ ବିଦ୍ୟୁତ୍ ସୁପରିବାହୀ, ତେଣୁ ସେ ସମୟରେ ବିଦ୍ୟୁତ୍ ପରିପଥ ମରାମତି କରିବା ଆଦୌ ନିରାପଦ ନୁହେଁ। 7 ନମ୍ବର, ତୁମେ ଦେଖୁଥିବା ତିନୋଟି ବିଦ୍ୟୁତ୍ ପ୍ରଲେପିତ ଜିନିଷର ଏକ ତାଲିକା କର। ସେଥିରେ କାହା ଉପରେ କେଉଁ ଧାତୁର ପ୍ରଲେପ ଦିଆଯାଇଛି ଲେଖ। ଜିଆଇ ତାର, ଲୁହା ଉପରେ ଦସ୍ତାର ପ୍ରଲେପନ। ସାଇକେଲ ରିମ୍, ଲୁହା ଉପରେ ନିକେଲର ପ୍ରଲେପନ। ବ୍ରୋଞ୍ଜ ଚୁଡ଼ି, ବ୍ରୋଞ୍ଜ ଉପରେ ସୁନାର ପ୍ରଲେପନ।
8 ନମ୍ବର, ବିଦ୍ୟୁତ୍ ପ୍ରଲେପନ କହିଲେ କ'ଣ ବୁଝ? ଗୋଟିଏ ଉଦାହରଣ ସହ ବର୍ଣ୍ଣନା କର। ବେଳେବେଳେ ନୂଆ ସାଇକେଲ ପୁରୁଣା ହୋଇଗଲେ ହ୍ୟାଣ୍ଡେଲ ଓ ରିମ୍‌ରେ କଳଙ୍କି ଦେଖାଯାଏ। ସ୍ତ୍ରୀ ଲୋକ ପିନ୍ଧିଥିବା ସୁନା ଚୁଡ଼ି, କାନଫୁଲ ଆଦି ପୁରୁଣା ହୋଇଗଲେ ଆଉ ଚିକ୍‌ଚିକ୍ ଦେଖାଯାଏ ନାହିଁ। ଏଗୁଡ଼ିକୁ ପୁଣି ତୁମେ ରାସାୟନିକ ଉପାୟରେ ନୂଆ ଭଳି କରିପାର। କିପରି କରାଯାଇପାରିବ, ଆସ ପରୀକ୍ଷା କରି ଜାଣିବା। ତାହେଲେ ପିଲାମାନେ, ପରୀକ୍ଷାରେ ଏଇଠି ଦେଖ, ଏପଟେ ଅଛି ଚାବି ରିଙ୍ଗ, କପର ସଲଫେଟ୍ ଦ୍ରବଣ, ବିଦ୍ୟୁତ୍ ପ୍ରଲେପନ, ତମ୍ବା ପାତ୍ର। ଆବଶ୍ୟକୀୟ ଉପକରଣ: 10 ସେଣ୍ଟିମିଟର ଇଣ୍ଟୁ 4 ସେଣ୍ଟିମିଟର ଆକାରର ଏକ ତମ୍ବା ପାତ୍ର, ବ୍ୟାଟେରୀ, ବିକର, ଗୋଟିଏ ଚାବି ରିଙ୍ଗ, ପରିବାହୀ ତାର ଓ ବାଲି କାଗଜ। ପରୀକ୍ଷା ପଦ୍ଧତି: ପରିଷ୍କାର ଚାବି ରିଙ୍ଗଟିଏ ନିଅ। କଳଙ୍କି ଲାଗିଥିଲେ ବାଲି କାଗଜରେ ଘଷି ସଫା କର ଓ ଧୋଇ ଶୁଖାଇ ଦିଅ। ଗୋଟିଏ ପରିଷ୍କାର ଶୁଷ୍କ ବିକରରେ 250 ମିଲିଲିଟର ପାତିତ ଜଳ ନିଅ। ସେଥିରେ 2 ଚାମଚ ତୁତିଆ ବା କପର ସଲଫେଟ୍ ସ୍ଫଟିକ ପକାଇ କାଚ ଦଣ୍ଡ ଦ୍ୱାରା ଭଲ ଭାବେ ଘାଣ୍ଟି ଦିଅ। ନୀଳ ରଙ୍ଗର କପର ସଲଫେଟ୍ ଦ୍ରବଣ ପ୍ରସ୍ତୁତ ହୋଇଗଲା। ଦ୍ରବଣର ପରିବାହିତା ବୃଦ୍ଧି ପାଇଁ ସେଥିରେ 2 ml ଲଘୁ ଗନ୍ଧକାମ୍ଳ ମିଶାଅ। ଚାବିରିଙ୍ଗକୁ ବ୍ୟାଟେରୀର ବିଯୁକ୍ତ ଅଗ୍ର ସହ ସଂଯୋଗ କର। ଏହା କ୍ୟାଥୋଡ୍ ରୂପେ କାର୍ଯ୍ୟ କରିବ। ତମ୍ବା ପାତ୍ରଟିକୁ ଚାବିରିଙ୍ଗଠାରୁ 1 ସେଣ୍ଟିମିଟର ବ୍ୟବଧାନରେ ଦ୍ରବଣ ମଧ୍ୟରେ ରଖି ବ୍ୟାଟେରୀର ଯୁକ୍ତାତ୍ମକ ଅଗ୍ର ସହ ସଂଯୁକ୍ତ କର। ଏହା ଏନୋଡ୍ ରୂପେ କାର୍ଯ୍ୟ କରିବ। ଲକ୍ଷ୍ୟ କର, ଦ୍ରବଣ ମଧ୍ୟରେ ତମ୍ବା ପାତ୍ର ଓ ଚାବିରିଙ୍ଗ ପରସ୍ପରକୁ ଯେପରି ସ୍ପର୍ଶ ନ କରନ୍ତି, ସେଥିପ୍ରତି ଧ୍ୟାନ ଦିଅ। ପ୍ରାୟ 10 ମିନିଟ୍ ପର୍ଯ୍ୟନ୍ତ ପରିପଥରେ ବିଦ୍ୟୁତ୍ ପ୍ରବାହ କରାଇ ବିଦ୍ୟୁତ୍ ଦ୍ୱୟକୁ ଦ୍ରବଣରୁ ବାହାର କରିନିଅ ଏବଂ ଲକ୍ଷ୍ୟ କର, ଚାବିରିଙ୍ଗଟି ଉପରେ କିପରି ତମ୍ବାର ଏକ ପ୍ରଲେପ ହୋଇଯାଇଛି। 9 ନମ୍ବର, ବିଦ୍ୟୁତ୍ ପ୍ରଲେପନର ଆବଶ୍ୟକତା ଲେଖ। କଳଙ୍କି ଲାଗୁଥିବା ଧାତୁ ଉପରେ କଳଙ୍କି ଲାଗୁନଥିବା ଧାତୁର ପ୍ରଲେପ ଦିଆଯାଇପାରେ। ଏହାଦ୍ୱାରା ଧାତୁର ସୌନ୍ଦର୍ଯ୍ୟ, ଔଜ୍ଜ୍ୱଲ୍ୟ ଓ ସ୍ଥାୟିତ୍ୱ ବୃଦ୍ଧି କରାଯାଇପାରେ। ଟିଣ ଡବା ତିଆରି ପାଇଁ ଲୁହା ଉପରେ ଟିଣ ଧାତୁର ପ୍ରଲେପନ ଦିଆଯାଏ। ଲୁହା ଅପେକ୍ଷା ଟିଣ ଧାତୁ ଅଧିକ ମୂଲ୍ୟବାନ ଓ କଳଙ୍କି ପ୍ରତିରୋଧୀ। ଶିଳ୍ପ କ୍ଷେତ୍ରରେ ଅନେକ ନିକୃଷ୍ଟ ଧାତୁ ଉପରେ ଉତ୍କୃଷ୍ଟ ଧାତୁର ପ୍ରଲେପ ଦିଆଯାଏ। ଏହି ପଦ୍ଧତିରେ ରୂପା କିମ୍ବା ସୁନାର ଲବଣର ଦ୍ରବଣରେ ବିଦ୍ୟୁତ୍ ବିଶ୍ଳେଷଣ ଦ୍ୱାରା ବ୍ରୋଞ୍ଜ ଚୁଡ଼ି ଉପରେ ରୂପା ବା ସୁନାର ପ୍ରଲେପ ଦିଆଯାଇପାରେ। ଏହି ବିଶ୍ଳେଷଣରେ ବ୍ରୋଞ୍ଜଗୁଡ଼ିକୁ ବିଯୁକ୍ତ ବିଦ୍ୟୁଦଗ୍ର ଭାବେ ବ୍ୟବହାର କରାଯାଏ। ଅନେକ କ୍ଷେତ୍ରରେ ମୂଲ୍ୟବାନ ଧାତୁର ଖର୍ଚ୍ଚକାଟ ପାଇଁ ଏହି ପଦ୍ଧତି ଫଳପ୍ରଦ ହୋଇଥାଏ। କ୍ରୋମିୟମ ଧାତୁ ଚକଚକ୍ କରେ, ତହିଁରେ କଳଙ୍କି ଧରେ ନାହିଁ। ଏହା ମଧ୍ୟ ଦାଗ ପ୍ରତିରୋଧକ। ମାତ୍ର ଏହାର ବ୍ୟବହାର ବ୍ୟୟସାପେକ୍ଷ। ସେଥିପାଇଁ ଲୁହା ନିର୍ମିତ ସାଇକେଲ, ମଟର ସାଇକେଲ ଆଦିର ହ୍ୟାଣ୍ଡେଲ ଓ ରିମ୍ ଉପରେ କ୍ରୋମିୟମ ଧାତୁର ପତଳା ପ୍ରଲେପ ଦେଇ ସେଗୁଡ଼ିକୁ ଚକଚକ୍ କରାଯାଏ। ଏହାଦ୍ୱାରା ଖର୍ଚ୍ଚ କମ୍ ହୁଏ ଓ ଉପକରଣଗୁଡ଼ିକର ସ୍ଥାୟିତ୍ୱ ଓ ଆକର୍ଷଣୀୟତା ବୃଦ୍ଧି ପାଏ। କେତେକ ଲୁହା ନିର୍ମିତ ଦ୍ରବ୍ୟ ଉପରେ ଦସ୍ତା ପ୍ରଲେପନ କରି ଲୁହାକୁ କଳଙ୍କିମୁକ୍ତ କରାଯାଏ, ଯଥା ଜିଆଇ ତାର। 10 ନମ୍ବର, ସୁନା ଚୁଡ଼ି ତିଆରି ପାଇଁ ବ୍ରୋଞ୍ଜ ଉପରେ ସୁନା ପ୍ରଲେପ ଦିଆଯାଇଥାଏ। କିପରି ପ୍ରଲେପନ ହୁଏ, ତା'ର ଏକ ନାମାଙ୍କିତ ଚିତ୍ର ଅଙ୍କନ କର। ତାହେଲେ ପିଲାମାନେ, ଆଜି ଚତୁର୍ଦ୍ଦଶ ଅଧ୍ୟାୟର ପ୍ରଶ୍ନାବଳୀ ସରିଲା। ଯଦି ଭିଡ଼ିଓଟି ଭଲ ଲାଗିଛି, like, comment, share and subscribe କରିବା ପାଇଁ ଜମାରୁ ବି ଭୁଲିବେନି। ଧନ୍ୟବାଦ।